ହ୍ୟାଲୋ ପବ୍ଲିକ, ଆଶା କରୁଛୁ ତମମାନେ ସମସ୍ତେ ଭଲରେ ଥିବେ। ତ ଡାଇରେକ୍ଟ ପଏଣ୍ଟକୁ ଆସ। ଆଜି 1 ଅଗଷ୍ଟ। ଆଜିଠାରୁ ଗୋଟେ ବାଣ୍ଡ ନୂଆ ନିୟମ, ରୁଲ୍ସ ରେଗୁଲେସନ ବାଣ୍ଡ ଆସୁଛୁ ନୂଆ। ହେଲମେଟ ନ ପିନ୍ଧିଲେ ବାଣ୍ଡ ପେଟ୍ରୋଲ ମିଳିବନି, 18 ବର୍ଷ ତଳ ଛୁଆ ଗାଡ଼ି ଚଲେଇ ପାରିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ସେର୍ ଶୁଣଉଛୁ, ଶୁଣ। Government, I don't like the government rules because government is not following government. ତ ଏଇଟା କହିବା ପଛରେ ଅଲଗା ଉଦ୍ଦେଶ୍ୟ। ମୁଁ ତମମାନଙ୍କୁ ପୁରା ରୁଲ୍ସ ରେଗୁଲେସନ ମୁଁ ତମମାନଙ୍କୁ ଶୁଣଉଛୁ। ତ ଆଜି ଅଗଷ୍ଟ 1 ତାରିଖ। ତ ଆଜିଠୁ ଗୋଟେ ନୂଆ ରେଗୁଲେସନ, ନୂଆ କିଛି ନୁହେଁ ବାଣ୍ଡ, ପୁନରାବୃତ୍ତି କରାଯାଉଛି। ବହୁତ ପୂର୍ବରୁ ସେଇଟା ନିୟମ ଥିଲା, ଏବେ ତାକୁ ପୁନରାବୃତ୍ତି କରାଯାଉଛି ବାଣ୍ଡ। ଆଜିଠୁ ଦେଖ, ଠିକ ସେ ତମମାନଙ୍କୁ କ୍ଲିୟର ଦେଖା ହଉଛି କି ନୁହେଁ ଯେ ବାଣ୍ଡ ମୁଁ ଜାଣିନି, ବାକି ଛାଡ଼ ବାଣ୍ଡ। ତ ରୁଲ୍ସ ରେଗୁଲେସନ, ନୂଆ ନିୟମ ବାଣ୍ଡ ଏଠି କିଛି ନୁହଁ, ପୁନରାବୃତ୍ତି କରାଯାଉଛି ବାଣ୍ଡ। 2 ମାସ ତଲେ ବି ବାଣ୍ଡ ଚାଲିଥିଲା ଯେ ବାଣ୍ଡ ହେଲମେଟ ନହେଲେ ବାଣ୍ଡ ପେଟ୍ରୋଲ ମିଳିବନି। ଆଉ ଆଜି ବି ସେଇଟା ବାଣ୍ଡ ଅଗଷ୍ଟ 1 ତାରିଖ ବାଣ୍ଡ। ଏଇ ନିୟମଟା ଆଉ ବାଣ୍ଡ ଆଉ କେତେ ଦିନ ଚାଲିବ ସେଇଟା ମୁଁ କହିପାରିବିନି। ବାକି 2 ମାସ ତଲେ ଚାଲିଥିଲା ବାଣ୍ଡ, ହେଲମେଟ ନ ହେଲେ ବାଣ୍ଡ ପେଟ୍ରୋଲ ମିଳିବନି, 18 ବର୍ଷ ତଳ ଛୁଆ ଗାଡ଼ି ଚଲେଇ ପାରିବେନି। ବାକି ସେତେବେଳେ ବି ବାଣ୍ଡ 4-6 ବର୍ଷର ଛୁଆ ବି ବାଣ୍ଡ ଗାଡ଼ିକୁ ନେଇକି ଉଁ, ଜିଉଁ, ଜିଉଁ, ଉଁ ଚଲଉଥିଲୁ ବାଣ୍ଡ। ଆଉ ତମମାନେ ବି ବିନା ହେଲମେଟରେ ବହୁତ ଥର ବାଣ୍ଡ ପେଟ୍ରୋଲ ଟାଙ୍କିରେ ବାଣ୍ଡ ପେଟ୍ରୋଲ ଭରି ଭରିକି ଗାଡ଼ି ଚଲାଉଥିବ। ସେତେବେଳେ ବି ବାଣ୍ଡ ସେ ନିୟମ ଥିଲା, ଆଉ ଏବେ ବି ବାଣ୍ଡ ସେ ନିୟମ ଅଛି ବାଣ୍ଡ। ଏଠି କିଛି ଟେନସନ୍ ନେବାର ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ସକୁ ବାଣ୍ଡ ଫଲୋ କରୁନୁ ବାଣ୍ଡ। ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ମା ବାଣ୍ଡ। ମୁଁ ଗଭର୍ଣ୍ଣମେଣ୍ଟକୁ ଶୋଧିବିନି, ଚ୍ୟାନେଲ ବନ୍ଦ କରିଦେବ। ତ ଏ ନିୟମ ବି ବାଣ୍ଡ 10-15 ଦିନ ଖଣ୍ଡେ ଚାଲିକି ବାଣ୍ଡ ଆଉ କିଆଡ଼େ ଉଭାନ ହେଇଯିବ। ଆଉ ଥରେ ଆଉ ଗୋଟେ କିଏ ଆସିବ ବାଣ୍ଡ, ଆଉ ସେ ନିୟମ କରିବ, ବିନା ହେଲମେଟରେ କାହାକୁ ପେଟ୍ରୋଲ ଦବୁନି, 18 ବର୍ଷ ତଳ ଛୁଆ ଗାଡ଼ି ଚଲେଇ ପାରିବନି। ସେମିତି ଚାଲିଥିବ ବାଣ୍ଡ, ନିୟମ ନିୟମ ଜାଗାରେ ବାଣ୍ଡ। ବାକି ସିରିୟସଲି ମୁଁ ତମମାନଙ୍କୁ କହୁଛୁ, ହେଲମେଟ ପିନ୍ଧ। ଆଉ ବାଣ୍ଡ ଭିଡ଼ିଓକୁ ଆଗକୁ ବଢ଼େଇକି ବାଣ୍ଡ ମୁଁ ତମମାନଙ୍କ ଟାଇମ୍ ବର୍ବାଦ କରିବିନି। ଯଦି ବଞ୍ଚିଥିବି ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। तब तक के लिए जय हिंद, जय भारत, दुआ में याद रखना।